ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ଶସ୍ୟ ଉତ୍ପାଦନ ଓ ପରିଚାଳନା। ତ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଫାର୍ଷ୍ଟ ଚାପ୍ଟର। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ ଆମକୁ ଜାଣିନେବାର ଅଛି ନା କୃଷି କାର୍ଯ୍ୟ କାହିଁକି କରାଯାଏ। ତ ପିଲାମାନେ ଜାଣିଥିବ, ଆମ ସମସ୍ତଙ୍କୁ ବଞ୍ଚିବା ପାଇଁ ଖାଦ୍ୟ ନିତାନ୍ତ ଆବଶ୍ୟକ। ତ ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଯେହେତୁ ଆମ ଜନସଂଖ୍ୟା ବହୁତ ବଢ଼ିଗଲାଣି, ତ ସମସ୍ତଙ୍କୁ ଖାଦ୍ୟ ଯୋଗାଇବା ଆମର କର୍ତ୍ତବ୍ୟ। ତେଣୁ କୃଷି କାର୍ଯ୍ୟ କରିବା ବି ନିତାନ୍ତ ଆବଶ୍ୟକ। ତ ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ ପରିଚାଳନା ଓ ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ବୁଝିହେଲା? ତ ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବା ପାଇଁ ଆମକୁ କୃଷି କାର୍ଯ୍ୟ କରିବା ଦରକାର। ତ କୃଷି ପ୍ରଣାଳୀ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବରେ ଜୀବନଯାପନ କରୁଥିଲେ। କଣ ନା ଖ୍ରୀଷ୍ଟପୂର୍ବ 10,000 ମାନେ ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପୂର୍ବରୁ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର, ଯାଯାବର ମାନେ ଏଣେ ତେଣେ ବୁଲି ଜୀବନଯାପନ କରିବା। ଏଠି 10 ଦିନ ରହିଲେ, ପୁଣି ଆଉ କୋଉଠି ଜାଗାକୁ ଗଲେ, ସେଠି ପୁଣି 10 ଦିନ ନା ମାସେ ସେପରି ରହିଲେ, ସେଟାକୁ ଯାଯାବର ଜୀବନଯାପନ କୁହାଯାଏ। ତ ସେମାନେ ଚାଷ କଣ ଜାଣିନଥିଲେ। ସେମାନେ ଖାଦ୍ୟ ପାଇଁ ଏଣେ ତେଣେ ବୁଲୁଥିଲେ। ଫଳମୂଳ ଓ କଞ୍ଚା ମାଂସ ସେମାନଙ୍କର ପ୍ରଧାନ ଖାଦ୍ୟ ଥିଲା। ତ ଯେହେତୁ ସେମାନେ ଚାଷ କଣ ଜାଣିନଥିଲେ, ସେମାନେ ଚାଷ କରୁନଥିଲେ, ତ ସେମାନେ ଖାଦ୍ୟ ପାଇଁ କଣ ନା ଶିକାର କରୁଥିଲେ, କଞ୍ଚା ମାଂସ ଖାଉଥିଲେ ଏବଂ ଫଳମୂଳ ହିଁ ତାଙ୍କର ପ୍ରଧାନ ଖାଦ୍ୟ ଥିଲା। ପରେ ସେମାନେ ଚାଷ କରିବା ଶିଖିଲେ ଓ ଶସ୍ୟ ଉତ୍ପାଦନ କଲେ। ଧୀରେ ଧୀରେ କେତେ ଦିନ ଗଲା ପରେ, ବହୁତ ବର୍ଷ ଗଲା ପରେ ସେମାନେ ଚାଷ କରିବା ଜାଣିଲେ ଏବଂ ଶସ୍ୟ ଉତ୍ପାଦନ କଲେ, ଯାହାକୁ ସେମାନେ ଖାଦ୍ୟ ରୂପେ ବ୍ୟବହାର କରିପାରିଲେ। ତ ବୁଝିଲା? ନେକ୍ସଟ, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତ ଆମେ ତ ଏଠି ଗୋଟିଏ ଗଛକୁ ଲଗେଇଦେବା ଆଉ ୟାକୁ ଯଦି ଆମେ ଫସଲ କହିବା, ସେଇଟା ଠିକ ହବନି। ତ ତାକୁ ଆମେ ଫସଲ କହିପାରିବାନି। ନା କଣ ଗୋଟିଏ ପ୍ରକାର ଉଦ୍ଭିଦ ମାନେ ସେମ୍ ସେମ୍ ଟାଇପର ତମେ ଗଛ ନେଲ ଏବଂ ଗୋଟିଏ ଜମିରେ ପୁରା ସମ୍ପୂର୍ଣ୍ଣ ଭାବରେ କଲ, ତାକୁ ଆମେ ଫସଲ କହିପାରିବା। ଉଦାହରଣ, ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମ ଚାଷ କରିବାକୁ ବୁଝାଯାଏ। ଗହମ ଚାଷ, ସରି, ଗହମ ଫସଲ କହିଲେ କଣ ନା ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ସବୁଆଡେ ଗହମ କରିବାକୁ ଆମେ ଗହମ ଫସଲ କହିଥାଉ। ନା କଣ ଗୋଟିଏ ଗଛ ଗହମ ଲଗେଇଦେଲେ ଆମେ ଗହମ ଫସଲ କହିବା କି? ନାଇଁ। ତ ଫସଲ ବିଭିନ୍ନ ପ୍ରକାର ହୋଇଥାଏ, ଯଥା ଖାଦ୍ୟ ଶସ୍ୟ, ପନିପରିବା ଏବଂ ଫଳ। ତ ଖାଦ୍ୟ ଶସ୍ୟ ଯାହା ଆମେ ଖାଇବାରେ ନେଇଥାଉ, ଯେପରି ଧାନ, ଚାଉଳ, ଗହମ ଇତ୍ୟାଦି, ଏଇଟା ଖାଦ୍ୟ ଶସ୍ୟରେ ଯିବ। ଠିକ ସେପରି ପନିପରିବା, ଆଳୁ, କୋବି, ବାଇଗଣ ଇତ୍ୟାଦି। ତାପରେ ଫଳ ଯେପରି ପିଜୁଳି, କଦଳୀ, ଏଗୁଡାକ ଫଳରେ ଯିବ। ତ ଭାରତରେ କୃଷି ପ୍ରଣାଳୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଖରିଫ ଫସଲ ଓ ରବି ଫସଲ। ତ ଖରିଫ ଫସଲ କଣ ଏବଂ ରବି ଫସଲ କଣ ଆମେ ଜାଣିବା। ତ ଫାର୍ଷ୍ଟ ଆମେ ଖରିଫ ଫସଲ ବିଷୟରେ ପଢିବା। ତ ଖରିଫ ଫସଲ କାହାକୁ କହୁ ନା ବର୍ଷା ଦିନେ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଯେଉଁଗୁଡାକ ଆମେ ବର୍ଷା ଦିନରେ ଚାଷ କରୁ, ତାକୁ ଆମେ ଖରିଫ ଫସଲ କହିଥାଉ। ଏହା ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। ତ ବର୍ଷା ଦିନ ଆମ ଭାରତ ଋତୁରେ, ସରି, ବର୍ଷା ଦିନ ଭାରତରେ କୋଉ ଦିନରେ ହୋଇଥାଏ ନା ଜୁନରୁ ସେପ୍ଟେମ୍ବର। ତ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ଚାଷ କରାଯାଏ, ତାକୁ ଖରିଫ ଫସଲ କୁହାଯାଏ। ଏଥିରେ କିଏ କିଏ ଆସନ୍ତି? ଧାନ, ମକା, ସୋୟାବିନ, ଚିନାବାଦାମ, କପା ଇତ୍ୟାଦି। ବୁଝିଲା? ତ ଧାନ, ମକା, ସୋୟାବିନ, ଚିନାବାଦାମ, କପା ଇତ୍ୟାଦି ଏମାନେ ହେଉଛନ୍ତି ଖରିଫ ଫସଲ ଅନ୍ତର୍ଭୁକ୍ତ। ବୁଝିଲା? ନେକ୍ସଟ, ରବି ଫସଲ। ଶୀତଦିନେ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହା ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ କରାଯାଏ। ତ ଭାରତରେ ଶୀତ ଋତୁ କେଉଁ ମାସରେ ଆସିଥାଏ ନା ଅକ୍ଟୋବରରୁ ମାର୍ଚ୍ଚ। ତ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଯେଉଁ ଚାଷ କରାଯାଏ ବା ଫସଲ କରାଯାଏ, ତାକୁ ରବି ଫସଲ କୁହାଯାଏ। ଗହମ, ବୁଟ, ମଟର, ରାଶି, ସୋରିଷ ଇତ୍ୟାଦି ଏହି ଫସଲର ଅନ୍ତର୍ଭୁକ୍ତ। ଏହା ବ୍ୟତୀତ କେତେକ ଅଞ୍ଚଳରେ ଶୀତଦିନେ ଡାଲି ଜାତୀୟ ଫସଲ ମଧ୍ୟ କରାଯାଇଥାଏ। ବୁଝିହେଲା? ତ ଗହମ, ବୁଟ, ମଟର, ରାଶି, ସୋରିଷ ଇତ୍ୟାଦି ଏ ଫସଲ ମାନେ ଏ ଶୀତ ଦିନରେ କରାଯାଏ, ତ ଏହାକୁ ରବି ଫସଲ କହିବା। ଏବଂ ଏହା ବ୍ୟତୀତ ଶୀତଦିନେ ଡାଲି ଜାତୀୟ ଚାଷ ମଧ୍ୟ କେତେକ ଅଞ୍ଚଳରେ କରାଯାଇଥାଏ। ବୁଝିହେଲା? ଶସ୍ୟ ଉତ୍ପାଦନ ପାଇଁ ଅନେକ ଗୁଡ଼ିଏ ପନ୍ଥା ଅବଲମ୍ବନ କରିବାକୁ ପଡ଼ିଥାଏ। ଏଗୁଡ଼ିକୁ କୃଷି ପ୍ରଣାଳୀ କୁହାଯାଏ। ତ ଶସ୍ୟ ଉତ୍ପାଦନ ପାଇଁ କେତେକ ପନ୍ଥା ଅବଲମ୍ବନ କରିବାକୁ ପଡ଼ିଥାଏ, ଯେପରିକି ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ, ସଂରକ୍ଷଣ। ତ ଶସ୍ୟ ଉତ୍ପାଦନର କେତେକ ମାନେ ଧାରାବାହିକ ସିଷ୍ଟମ ରହିଛି, ହେଲା। ତ ଏଗୁଡ଼ିକ ଯଦି ଆମେ ନ କରିବା, ତାହେଲେ ଆମେ ଠିକ ଭାବରେ ଶସ୍ୟ ଉତ୍ପାଦନ କରିପାରିବା ନାହିଁ। ତ ଏଗୁଡ଼ିକୁ କ'ଣ କୁହାଯାଏ ନା କୃଷି ପ୍ରଣାଳୀ, ବୁଝିହେଲା? ତ ଆମେ ଏଗୁଡ଼ିକୁ ଏବେ ଡିଟେଲରେ ପଢିବା ଗୋଟେ ଗୋଟେ କରି। ତ ଫାଷ୍ଟ ଆମେ ପଢିବା ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ତ ମାଟିକୁ ତଳ ଉପର କରି ଏହାକୁ ହାଲୁକା ଓ ଫସଫସିଆ କରିବାକୁ ମୃତ୍ତିକା ପ୍ରସ୍ତୁତି କୁହାଯାଇଥାଏ। କଣ? ମାଟିକୁ ତଳ ଉପର କରିବା, ଯେପରି ଲଙ୍ଗଲ କରିଥାନ୍ତି, ବୁଝିହେଲା? ତ ଏହା ଦ୍ୱାରା ଉଦ୍ଭିଦର ଚେର ଅଧିକ ଗଭୀରକୁ ଯାଇପାରେ ଓ ଭଲ ଭାବରେ ଶ୍ୱାସକ୍ରିୟା କରିପାରେ। କାରଣ ଯଦି ମାଟିଟା ହାଲୁକା ଏବଂ ଫସଫସିଆ ହେଇଯିବ, ତାହେଲେ କଣ ଆମେ ଯେଉଁ ଚାରା ବା ଯାହା ଲଗେଇବା ଗଛଟା, ତାର ଚେର ଅଧିକ ଗଭୀରକୁ ଯାଇପାରିବ ଏବଂ ଭଲ ଭାବରେ ଶ୍ୱାସକ୍ରିୟା କରିପାରିବ। ହାଲୁକା ମାଟିରେ ଜିଆ ଓ ଅନେକ ଅଣୁଜୀବ ବଢିଥାନ୍ତି। ଏମାନଙ୍କୁ କୃଷକର ବନ୍ଧୁ କୁହାଯାଏ, କାରଣ ଏମାନେ ମୃତ୍ତିକାକୁ ଆହୁରି ହାଲୁକା କରିଥାନ୍ତି ଓ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। କଣ ଜିଆ ଏବଂ କେତେକ ଅଣୁଜୀବ ମଧ୍ୟ ମାଟିରେ ଥାନ୍ତି। ତ ଏମାନଙ୍କୁ କୃଷକର ବନ୍ଧୁ କୁହାଯାଏ, କାରଣ ଦେଖ, ଜିଆ ଏବଂ ଅଣୁଜୀବ ମାନେ କଣ କରନ୍ତି? ମୃତ୍ତିକାକୁ ଆହୁରି ହାଲୁକା କରିବାରେ ସାହାଯ୍ୟ କରିଥାନ୍ତି। ତେଣୁ ଯେଉଁ ଗଛ ଆମେ ଲଗେଇଥାଉ, ତ ସେ କଣ କରେ? ଅଧିକ ତାର ଚେର ଅଧିକ ଭାବରେ ମାନେ ନ୍ୟୁଟ୍ରିସନ ପାଇପାରେ, ଯାହା ତାର ପୋଷକ ଯାହା ଦରକାର ସେ ପାଇପାରେ। ତ ତେଣୁ ଏମାନଙ୍କୁ କୃଷକର ବନ୍ଧୁ କୁହାଯାଏ ଏବଂ ଏମାନେ ମାଟିକୁ ଏପରି ଭାବରେ ହାଲୁକା କରିଥାନ୍ତି କି ହ୍ୟୁମସ୍, ହ୍ୟୁମସ୍ ମାନେ ପୁରା ଖତ ଭଳିଆ, ହେଲା, ଖତ ଭଳିଆ ଏମାନେ ମାଟିକୁ ତିଆରି କରିଥାନ୍ତି। ତ ମୃତ୍ତିକା ପ୍ରସ୍ତୁତି ପାଇଁ କଣ କଣ ଉପକରଣ ଦରକାର, ସେଗୁଡ଼ିକ ଆମେ ଏବେ ପଢିବା। ତ ଫାର୍ଷ୍ଟ ଦେଖ, ଏଇଟା ଲଙ୍ଗଲ ହେଲା। ତାପରେ କୋଦାଳ, କଲ୍ଟିଭେଟର। କଲ୍ଟିଭେଟର ମାନେ ଯାହାକୁ ଆମେ ପାୱାର ଟିଲର କହିଥାଉ, ହେଲା। ତ ଏଗୁଡ଼ିକ ବିଷୟରେ ଆମେ ଟିକେ ଟିକେ ପଢି ନେବା। ତ ଫାର୍ଷ୍ଟ ଲଙ୍ଗଲ ହେଲା। ତ ଲଙ୍ଗଲ ଏପରି ଦେଖିବାକୁ, ବୁଝିହେଲା? ଏଇଟା ଲଙ୍ଗଲ। ତ ଯୋଉ ଲମ୍ବା ଏଇଟା ଲମ୍ବିଛି, ତାକୁ କଣ କୁହାଯାଏ ନା ଇସ, ବୁଝିହେଲା? ତାପରେ ଯାହା ଏଇଟାକୁ ଧରାଯାଏ, ହେଲା, ଏଇଟାକୁ ଧରି ଲଙ୍ଗଲ ହଲ କରାଯାଏ। ତ ଏହାକୁ କଣ୍ଟି କୁହାଯାଏ। ଠିକ ସେପରି ଯୋଉ ଏଇଟା ଫାଳ ଭଳିଆ ଅଛି, ଏହାକୁ ଲଙ୍ଗଲ ଫାଲ କୁହାଯାଏ, ହେଲା। ଦେଖ, ଏଇଟା କିପରି ଭାବରେ ଲଙ୍ଗଲ ହଲ କରାଯାଉଛି, ହେଲା। ତ ଦିଟି ବଳଦକୁ ଏଠି ବନ୍ଧାଯାଏ ଏବଂ ଇଏ କରାଯାଏ, ହେଲା। ତ ଏହାକୁ ଜୁଆଳି କୁହାଯାଏ। ଲଙ୍ଗଳ ବିଷୟରେ ଆମେ ଜାଣିନେଲେ କିଛି। ତ ଏବେ ଆମେ ପଢିବା ନା କଲ୍ଟିଭେଟର କଣ। ତ କଲ୍ଟିଭେଟର, ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ ଖର୍ଚ୍ଚ ହେଉଛି, ବୁଝିଲା ନା? କଣ ଆଗ ମାନେ ବହୁତ ପୁରୁଣା କାଳରେ କଣ କରୁଥିଲେ ନା ହଳ ଦ୍ୱାରା ଜମିକୁ ଜୋତା ହଉଥିଲା, ହେଲା। ତ ଆଜିକାଲି କଣ କରାଯାଉଛି ନା କଲ୍ଟିଭେଟର ୟୁଜ ହଉଛି। ଦେଖିଥିବ ତୁମେ, ଟ୍ରାକ୍ଟର ବା ପାୱାର ଟିଲର ଦ୍ୱାରା ଲଙ୍ଗଳ ଟଣା ହଉଛି। ତ ଏହା ଦ୍ୱାରା କଣ ହଉଛି ନା ମଜୁରୀ ଏବଂ ସମୟ କମ କମ ସମୟରେ ହେଇପାରୁଛି ଏବଂ କମ ଖର୍ଚ୍ଚରେ ମଧ୍ୟ ହେଇପାରୁଛି, ହେଲା। ତ ନେକ୍ସଟ କୋଦାଳ। ତ ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ତ କୋଦାଳ ତମେ ଦେଖିଥିବ ପ୍ରାୟ ଏପରି ଥାଏ। ଏଇଟା ଗୋଟେ ହ୍ୟାଣ୍ଡେଲ ଟାଇପର ଥାଏ ଏବଂ ଏଠି ଏପରି ଗୋଟେ ଥାଏ, ହେଲା। ଏଇଟା ଲମ୍ବା ଥାଏ। ଏଥିରେ କଣ କରାଯାଏ ନା ମାଟିକୁ ହଣାଯାଏ ଏବଂ ତାକୁ ଫସଫସିଆ କରାଯାଏ। ଏଥିରେ ଏକ ଲମ୍ବା କାଠ ବା ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଯାହା ମୁଁ କହୁଥିଲି ଏଇଟା ହ୍ୟାଣ୍ଡେଲ, ତ ଏଇଟା କଣ କାଠ ବା ବାଉଁଶ ବା ଲୁହାର ଗୋଟେ ଲାଗିଥାଏ, ହେଲା। ଏ ବେଣ୍ଟରେ ଗୋଟିଏ ଚଉଡ଼ା ବା ଆଂଶିକ ହାଲୁକା ପ୍ଲେଟ ସଂଯୁକ୍ତ ହୋଇଥାଏ। ଦେଖ, ଏଇଟା ଗୋଟେ ପ୍ଲେଟ ଟାଇପର, ହେଲା। ଏପରି ପ୍ଲେଟ ଟାଇପର ଗୋଟେ ଥାଏ। ତ ଏଠି କଣ କରାଯାଏ ନା ଏପରି ଗୋଟେ ହ୍ୟାଣ୍ଡେଲ ଟାଇପର ଥାଏ, ହେଲା। ତ କୋଦାଳ ବିଷୟରେ ଟିକେ ଜାଣିଲେ। ତ ନେକ୍ସଟ ମଞ୍ଜି ବୁଣା। ତ ଫସଲ ଉତ୍ପାଦନର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ମଞ୍ଜି ବୁଣା। ମଞ୍ଜି ବୁଣିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଉଛି ବିହନ ବା ମଞ୍ଜିର ମନୋନୟନ। କାରଣ ଉନ୍ନତ ମାନର ମଞ୍ଜି ଅଧିକ ଅମଳକ୍ଷମ ହୋଇଥାଏ।
ବିହନ ମନୋନୟନ ପାଇଁ ପାଣିରେ ବୁଡ଼ାଇବା ଏକ ଭଲ ଉପାୟ। ତ ଆମେ ଯେତେବେଳେ ମୃତ୍ତିକା ପ୍ରସ୍ତୁତି ସରିଯାଏ, ତ ସେତେବେଳେ କ'ଣ ଆମେ ମଞ୍ଜି ବୁଣିଥାଉ, ହେଲା। ଏହା ସେକେଣ୍ଡ ଷ୍ଟେପ୍। ଶସ୍ୟ ଉତ୍ପାଦନ ଏହା ହେଉଛି ସେକେଣ୍ଡ ଷ୍ଟେପ୍, ହେଲା। ତ ମୃତ୍ତିକା ପ୍ରସ୍ତୁତି ପରେ ଆମେ ମଞ୍ଜି ବୁଣିବା। ତ ଫାଷ୍ଟ କ'ଣ କରାଯାଏ? ମଞ୍ଜି ଯଦି ଆମେ ଠିକ ଭାବ, ଫାଷ୍ଟ କ'ଣ କରାଯାଏ ନା ମଞ୍ଜିକୁ ମନୋନୟନ କରାଯାଏ, ହେଲା। ତ ଯଦି ଆମେ ଭଲ ମାନେ ଉନ୍ନତ ମାନର ମଞ୍ଜି ନ ବୁଣିବା, ତାହେଲେ ଆମର ଶସ୍ୟ ଭଲ ଭାବରେ ହେବ ନାହିଁ। ତ ଆମକୁ କ'ଣ ଲସ୍ ହେବ, କ୍ଷତି ହେବ। ତ ସେଥିପାଇଁ ମଞ୍ଜି ବୁଣିବା ଯେତିକି ଆବଶ୍ୟକ, ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ନା ଠିକ ଭାବର ଉନ୍ନତ ମାନର ମଞ୍ଜି ଆମେ ମନୋନୟନ କରିବା, ହେଲା। ତ ବିହନ ମନୋନୟନ ପାଇଁ ବା ମଞ୍ଜି ମନୋନୟନ ପାଇଁ ଗୋଟେ ଭଲ ଉପାୟ କ'ଣ ନା ଗୋଟେ ପାଣିରେ ବୁଡ଼ାଇବା, ହେଲା। ମନେକର ତମେ ମୁଗ ମଞ୍ଜି ନେଲ, ହେଲା। ତ ୟାକୁ ଗୋଟିଏ ପାଣିରେ ବୁଡ଼େଇ ଦେଲ। ଏଇଟା ମନେକର ପାଣି ହେଲା। ତ ପାଣିରେ କ'ଣ କଲ ନା ତମେ ମଞ୍ଜି ଗୁଡାକ ସବୁ ପକେଇଦେଲ, ଢାଲିଦେଲ। ତ ଦେଖିବ କେତେକ ଉପରେ ଭାସିଯିବ ଏବଂ କେତେକ ବୁଡ଼ିଯିବ। ତ ଏବେ ପ୍ରଶ୍ନ ଆସୁଥିବ ତମ ମନରେ, କାହିଁକି ଅଧା ଭାସିଲା ଏବଂ ଅଧା ବୁଡ଼ିଲା? ତ ଯେଉଁ ଗୁଡାକ ଭାସିଗଲା ସେଟା ଖରାପ ମଞ୍ଜି, ହେଲା। ସେଟା ମାନେ କୀଟ ପତଙ୍ଗ ଖାଇକି ତାକୁ ଫମ୍ପା କରିଦେଇଥାନ୍ତି, ତ ସେ ଗୁଡାକ ଭାସିଯାଏ। ତ ଏବେ ଆମେ କ'ଣ କଲେ ନା ଦିଟା ପାଇଲେ, ଭଲ ମଞ୍ଜି ପାଇଲେ ଏବଂ ଖରାପ ମଞ୍ଜି। ତ ଖରାପ ମଞ୍ଜି ଗୁଡାକୁ ଫିଙ୍ଗିଦେବା ଆଉ ଭଲ ମଞ୍ଜିକୁ ଆମେ ବୁଣିବା। ତ ଏପରି ଭାବରେ ଏଇଟା ଗୋଟେ ଭଲ ଉପାୟ ହେଲା। ଠିକ ସେପରି ଆହୁରି ଅଲଗା ଅଲଗା ମଞ୍ଜି ପାଇଁ ଅଲଗା ଅଲଗା ଉପାୟ ଅଛି। ତାପରେ ନେକ୍ସଟ ନା ପାରମ୍ପରିକ ଯନ୍ତ୍ର। ତ ପାରମ୍ପରିକ ମାନେ ପୁରୁଣା କାଲର, ହେଲା, ତ ଆଗ କାଲର। ତ ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଲି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡୁଥିଲା। ଏହିପରି ଭାବେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ଦେଖ, ଏଇଟା ନା ଲଙ୍ଗଲ କଣ୍ଟିରେ କଣ ଗୋଟେ କାହାଲି ସଦୃଶ ଗୋଟେ ଇଏ ଲଗା ହେଇଛି। ତ ସେଥିରେ ପାଇପ୍ ଫିଟିଂ କରାହେଇଛି। ତ ସେ କାହାଳି ଭିତରେ ମଞ୍ଜି ଢଲା ହଉଛି ଏବଂ ସେ ପାଇପରେ କଣ ସରୁ ପାଇପରେ ଗୋଟେ ଗୋଟେ ମଞ୍ଜି ପଡି ପଡି ଆସୁଛି। ତ ଏପରି ଭାବରେ ପାରମ୍ପରିକ ମାନେ ଆଗ କାଳରେ ଏଟା ମଞ୍ଜି ବୁଣା କାର୍ଯ୍ୟ ହେଉଥିଲା, ହେଲା। ତ ଆମେ କଣ ଏବେ ନୂତନ ମାନେ ବର୍ତ୍ତମାନ ଯୁଗର ଆମେ ପଢିବା ଏବେ। ତ ଏବେ କଣ ନା ଡ୍ରିଲିଂ ଯନ୍ତ୍ର ଆସିଛି, ଡ୍ରିଲିଂ ମେସିନ। ତ ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଉଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ନା କଣ ଟ୍ରାକ୍ଟରରେ ଖଞ୍ଜା ଯାଉଛି ଡ୍ରିଲିଂ ମେସିନ ଏବଂ ତା ଦ୍ୱାରା ମଞ୍ଜି ବୁଣା ହେଇପାରୁଛି ଆଜିକାଲି, ହେଲା। ତ ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ଦେଖ, ଯଦି ମଞ୍ଜି ଗୁଡାକ ଗୋଟିଏ ସ୍ଥାନରେ ପଡ଼ିବ, ତାହେଲେ ଭଲ ଭାବରେ ହେଇପାରିବ ନାହିଁ। ତ ତେଣୁ ମଞ୍ଜି ଗୁଡାକୁ ସମାନ ବ୍ୟବଧାନରେ ବୁଣିବା ବି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ହେଲା, ଠିକ ଦୂରତାରେ ଏବଂ ସମାନ ଗଭୀରତାରେ। ତ ମନେକର ଗୋଟେ ବହୁତ ଗଭୀରରେ ପଡିଗଲା ଆଉ ଗୋଟେ ଉପରେ ପଡିଲା, ତ ଉପରଟା ଭଲ ହବ ନା ଗଭୀରତା? ଦେଖ, ଦିଟା ଯାକ ଅଲଗା ଅଲଗା ଟାଇମରେ ହେଇଯିବ। ତେଣୁ ସମାନ ଗଭୀରତାରେ ପଡିବା ବି ଆବଶ୍ୟକ। ମଞ୍ଜି ଗୁଡାକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଯେହେତୁ ଏ ଡ୍ରିଲିଂ ମେସିନ ଦ୍ୱାରା ମଞ୍ଜି ବୁଣା ହେଲେ ନା ମାଟି ଭିତରେ ସେଇଟା ପଡୁଛି, ତ ତାକୁ ପକ୍ଷୀମାନେ ବି ଖାଇପାରନ୍ତି ନାହିଁ। ଏଥିରେ ସମୟ ଓ ମଜୁରୀ କମ ଖର୍ଚ୍ଚ ହୁଏ। ନା ଆଗ କାଳରେ ବହୁତ ସମୟ ଲାଗୁଥିଲା ଯୋଉ କାହାଳିରେ କରୁଥିଲେ। ତ ଏବେ କଣ ନା ଏ ମେସିନ ଦ୍ୱାରା କରିବା ଦ୍ୱାରା ସମୟ ବି କମ ଖର୍ଚ୍ଚ ହେଉଛି ଏବଂ ମଜୁରୀ ମଧ୍ୟ କମ ଖର୍ଚ୍ଚ ହେଉଛି। ବୁଝିହେଲା? ତ ଏତିକିରେ ସରିଲା, ଧନ୍ୟବାଦ। ତ ଯଦି ଆପଣମାନେ ଆମ ସହିତ କନେକ୍ଟେଡ ରହିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ଫଲୋ କରନ୍ତୁ। ଡିସ୍କ୍ରିପସନରେ ଲିଙ୍କ ଅଛି ଏବଂ ଆମର ୱେବସାଇଟରେ ମଧ୍ୟ ଭିଜିଟ୍ କରିପାରିବେ। ଏବଂ ଯାହା କିଛି ବି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।